ଇଏ ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ୍? ଆପଣ ଏତେ କେୟାରଲେସ୍ କେମିତି ହେଇପାରୁଛନ୍ତି? ରାସ୍ତାରେ ଏତେ ଗାଡ଼ି ଯିବା ଆସିବା କରୁଛି, ଆପଣ ସିଆଡ଼କୁ ଟିକେ ବି ନ ନଜର ପକେଇକି ଆପଣ ରାସ୍ତା କେମିତି କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି?
ତ କ'ଣ ହେଲା ସେଠୁ? ହଁ, ମୋ ଉପରେ ଗାଡ଼ି ମାଡ଼ିଯିବ, ମୁଁ ମରିଯିବି, ତମର କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ମରେ କି ବଞ୍ଚେ ସେଥିରେ ତମକୁ କିଛି ବି ଫରକ ପଡ଼ିବନି।
ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଏମିତି ଅଶୁଭ କଥା ପାଟିରେ ଧରାଯାଏନି। ଆପଣଙ୍କ ମୁହଁରେ ଏସବୁ କଥା ସୁନ୍ଦର ଲାଗୁନି ମ୍ୟାଡ଼ାମ୍।
ବାସ୍, ମୋ ମୁହଁରେ କ'ଣ ସୁନ୍ଦର ଲାଗିବ କ'ଣ ସୁନ୍ଦର ଲାଗିବନି ସେ କଥା ତମର ଚିନ୍ତା କରିବା ଦରକାର ନାହିଁ। ଏସବୁ କଥା କହିବାକୁ ତମେ କିଏ? ହଁ, ତମର ମୋର କ'ଣ ସମ୍ପର୍କ ଅଛି କୁହ?
ସମ୍ପର୍କ ଅଛି ମ୍ୟାଡ଼ାମ୍, ସମ୍ପର୍କ ଅଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ଏବେ? ମୁଁ ତ ଅପାଙ୍କୁ କଲ୍ କରିବି।
ହ୍ୟାଲୋ।
ହ୍ୟାଲୋ ଅପା, ବହୁତ ବଡ଼ ଅନର୍ଥ ହେଇଗଲା।
କ'ଣ ହେଲା?
ମୁଁ ବାପାଙ୍କୁ ଫଲୋ କରିକି ଆସୁଥିଲି, କିନ୍ତୁ ବାପା ରୋଡକୁ ଆସିଲା ବେଳକୁ ହଠାତ୍ ଗୋଟେ ଗାଡ଼ି ଆସିଲା, ଆଉ ସେ ଗାଡ଼ି ଆସି ବାପାଙ୍କ ଆଗରେ ରହିଲା, ଆଉ ତା ଭିତରେ ଗୋଟେ ଲୋକ ଆସି ଜୋର ଜବରଦସ୍ତି ବାପାଙ୍କୁ ଟାଣିକି ନେଇଗଲା।
କ'ଣ କହିଲୁ? ବାପାଙ୍କୁ ଜୋର ଜବରଦସ୍ତି ଗାଡ଼ି ଭିତରକୁ ନେଇଗଲେ?
ହଁ ଅପା, ମୁଁ ବାପାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେତେବେଳକୁ ସେ ଲୋକଟା ବହୁତ ସ୍ପିଡରେ ଗାଡ଼ି ନେଇକି ଚାଲିଗଲା।
ସୁଲୋଚନା, ମତେ କହ, ସେ ଲୋକ କିଏ? ହଁ, କିଏ ସେ ଲୋକ?
ସେ ଲୋକ କିଏ ମୁଁ ଚିହ୍ନିନି ଅପା, ଏମିତିକି ସେ ଲୋକର ମୁହଁ ଦେଖିବାକୁ ମତେ ସୁଯୋଗ ବି ମିଳିନି। ମତେ ଲାଗୁଛି ଅପା, ଏବେ ବାପାଙ୍କ ଜୀବନ ବହୁତ ବିପଦରେ। ଏବେ କ'ଣ ହବ, କ'ଣ କରିବା ଏବେ ଆମେ?
ହେଲ୍ପ, ହେଲ୍ପ, ବଞ୍ଚାଅ ମତେ, ବଞ୍ଚାଅ ମତେ, ବଞ୍ଚାଅ।
Relax sir, relax.
ତ ତୁ ମତେ କିଡନାପ କରି ନେଇ ଆସିଛୁ, ତାପରେ ପୁଣି ରିଲାକ୍ସ ହବା ପାଇଁ କହୁଛୁ। ଯାହାକୁ କିଡନାପ କରି ନିଆଯାଏ ସେ କ'ଣ କେବେ ରିଲାକ୍ସ ହେଇପାରେ? ଆରେ ଟୋକା, ତୁ ମତେ କିଡନାପ କରି ନଉଛୁ, କିନ୍ତୁ କାହିଁକି?
ମାଲିକ, ଆପଣ ବହୁତ ଡରକୁଳା, ଛୋଟିଆ ଛୋଟିଆ କଥାରେ ଏତେ ଟେନସନ ନେଉଛନ୍ତି।
ଏ ବୟସରେ ତୁ ମତେ କିଡନାପ କରି ନଉଛୁ, ପୁଣି କହୁଛୁ ଏଇଟା ଗୋଟେ ସାମାନ୍ୟ କଥା।
କିଡନାପ କରିନଥାନ୍ତି ମାଲିକ, ଆଉ କ'ଣ କରିଥାନ୍ତି? ଆପଣଙ୍କୁ ମୁଁ କହିଲି ଲୁଚି ଲୁଚିକି ଆସିବେ, ଗୋଟେ କଥା କହିବାର ଅଛି, ଯେମିତି କେହି ସନ୍ଦେହ ନ କରିବେ। ଆପଣ ଏମିତି ଆସିଲେ ଯେ ସମସ୍ତେ ସନ୍ଦେହ କଲେ। ଆଉ ସେ ସାନ ଖୁଡ଼ି ଆପଣଙ୍କୁ ଫଲୋ କରି କରିକି ଆସିଲେ। ଆପଣ ଏକଥା ଜାଣିଛନ୍ତି କି ନାହିଁ?
ମୁଁ ଜାଣିନି, କିନ୍ତୁ ତୁ ଯେମିତି ମତେ କିଡନାପ କରି ନେଇ ଆସିଲୁ ନା, ମୁଁ ତ ପୁରା ଟେନସନ ହେଇଯାଇଥିଲି।
ଟେନସନ ତ ଏବେ ମତେ ହବା କଥା। ଯଦି ସେ ଖୁଡ଼ି ଗାଡ଼ି ନମ୍ବର ଦେଖିକି ଟ୍ରାକ୍ କରନ୍ତି ବା ପୋଲିସରେ କେସ୍ ଦିଅନ୍ତି, ମୁଁ ତ ଫସିବି ନା।
ବୁଝିଲୁ ଟୋକା, ତୁ ପୁରା ଫସିବା ଦରକାର। ଆରେ ଏମିତି କ'ଣ କଥା ଥିଲା ଯେ ତୁ ମତେ ଘରେ ନ କହିକିରି ଏମିତି କିଡନାପ କରିକି ନେଇ ଆସିଛୁ?
ମାଲିକେ ସବୁ କହିବି, ଆପଣ ଆଗେ ଆଗକୁ ଆସନ୍ତୁ। ଆରେ ଆରେ ମାଲିକ, ଇଏ କ'ଣ କରୁଛନ୍ତି? ଆରେ ସେପଟେ ବୁଲିକି ଆସୁନାହାନ୍ତି। ଓହୋ, ବୁଦ୍ଧି ସୁଧି।
ଆରେ, ବାହାର ବାଟେ ହଉ କି ଭିତର ବାଟେ ହଉ, ମୁଁ ଆସିଗଲି ନା, ଏବେ ମୁଁ ବସିଲିଣି। କହ, କ'ଣ କହିବୁ କହ।
ହଉ ମାଲିକ, କହୁଛି ଶୁଣନ୍ତୁ। ରାଜ ଜଣକୁ ସାହାଯ୍ୟ କରିବାକୁ ଚାହୁଁଛି, ଆଉ ଏଥିରେ ମୋତେ ଆପଣଙ୍କର ସପୋର୍ଟ ଦରକାର।
କ'ଣ କହିଲ? ତମର ମୋ ସହିତ ସମ୍ପର୍କ ଅଛି?
ହଁ, ସମ୍ପର୍କ ଅଛି ମ୍ୟାଡ଼ାମ୍।
କ'ଣ ସମ୍ପର୍କ ଅଛି କୁହ? କ'ଣ ସମ୍ପର୍କ ଅଛି?
ଖାଲି ଆପଣ ମୋ ବସ୍ ନୁହନ୍ତି ମ୍ୟାଡ଼ାମ୍, ମୁଁ ଆପଣଙ୍କ କଲିଗ୍, ମୁଁ ଆପଣଙ୍କ ଜୁନିୟର, ଆଉ ମୁଁ ଆପଣଙ୍କ
ଆଉ କ'ଣ?
ଆଉ ମୁଁ ଆପଣଙ୍କ ଝିଅ ମିଠିର ସାଙ୍ଗ।
ଏମିତି ସମ୍ପର୍କକୁ ଦୁନିଆରେ କ'ଣ କୁହନ୍ତି ଜାଣିଛ? ଜାଣିଛ ନା ମତେ କହିବାକୁ ପଡ଼ିବ?
ମ୍ୟାଡ଼ାମ୍ ପ୍ଲିଜ୍, ମୁଁ ଭଲ ଭାବରେ ଜାଣିଛି ଆପଣ ଯାହା କହୁଛନ୍ତି ଇଏ ଆପଣଙ୍କ କଥାବାର୍ତ୍ତା ନୁହେଁ। ଦାସବାବୁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି। ଆପଣ ସେଭଳି ଗୋଟେ ଲୋକର କଥା କାହିଁକି ଶୁଣୁଛନ୍ତି ମ୍ୟାଡ଼ାମ୍?
ବାସ୍ ରାଜ, ବାସ୍। ଯୋଉ ଟିକକ ସମ୍ମାନ ମୋର ବାକି ଥିଲା ନା ଅଫିସରେ, ତମେ ସେତକ ବି ସାରିଦେଲ। ତାପରେ ବି ତମକୁ ଶାନ୍ତି ମିଳୁନି, ତମେ ଆହୁରି ମୋ ପଛରେ ପଡ଼ିଛ।
ଇଏ ସବୁ ବେକାର କଥା ମ୍ୟାଡ଼ାମ୍। ତିଳକୁ ତାଳ କରି କହିବା ଲୋକଙ୍କର ଅଭ୍ୟାସ, ଆଉ ଆପଣ ସେଭଳି ଲୋକଙ୍କର କଥା ଶୁଣିବା ଆଦୌ ଉଚିତ ନୁହେଁ। ମୁଁ ତ କହୁଛି ଆପଣ ସେ ଦାସବାବୁଙ୍କ କଥା ଶୁଣିକି ଚୁପ୍ ରହିଲେ କ'ଣ ପାଇଁ? କାହିଁକି ଆପଣ ତାଙ୍କୁ ମୁହେଁ ମୁହେଁ ଶୁଣେଇ ଦେଲେନି ଯେ ଆମ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ, ଯାହାକୁ ଜଣେ ଆଙ୍ଗୁଠି ଦେଖିକି କହିପାରିବ?
କେତେ ଜଣଙ୍କୁ ଏମିତି ଶୁଣେଇବି? ହଁ, କେତେ ଜଣଙ୍କ ମୁହଁ ବନ୍ଦ କରିବି? ସମସ୍ତେ କହୁଛନ୍ତି, ଆଉ ମତେ ଲାଗୁଛି ଭିତରେ ଭିତରେ ସମସ୍ତେ ଏମିତି ଟୁପୁର ଟାପୁର ବି ହଉଥିବେ। ଦାସ ବାବୁ ତ କେବଳ ମୁହେଁ ମୁହେଁ କହିଦେଲେ, ଆଉ ଯିଏ ମୁହେଁ ମୁହେଁ କୁହେ ନା, ସିଏ ହଉଛି ଠିକ ଲୋକ। ତାକୁ ଆମେ ଇଗ୍ନୋର କରିବା କଥା ନୁହଁ।
ମ୍ୟାଡ଼ାମ୍, କିନ୍ତୁ ଦାସବାବୁ ଯାହା କହିଲେ ସେ କଥାର କିଛି ମୂଲ୍ୟ ନାହିଁ।
ରାଜ, ଆଜି କେବଳ ମୁହଁରେ ଦାସ ବାବୁ କହିଲେ, ଆଗକୁ ଯାଇ ସମାଜରେ ସମସ୍ତେ ମତେ ଗୋଟେ ଖରାପ ନାଁରେ ଡାକିବା ଆଗରୁ ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ ପ୍ଲିଜ। ଯଦି ତମେ ସତରେ ମତେ ଖୁସିରେ ଦେଖିବାକୁ ଚାହୁଁଥାଅ, ତାହେଲେ ପ୍ଲିଜ ମତେ ବଞ୍ଚାଅ, ମୋ ପାଖରୁ ଦୂରେଇ ରୁହ ତମେ, କାରଣ ଏଇଟା ହିଁ କେବଳ ଗୋଟିଏ ମାତ୍ର ରାସ୍ତା। ଅଟୋ।
ବହୁତ ବଡ଼ ଅନର୍ଥ ହେଇଗଲା। ରୋଡକୁ ଆସିଲା ବେଳକୁ ହଠାତ୍ ଗୋଟେ ଗାଡ଼ି ଆସିଲା, ଜୋର ଜବରଦସ୍ତି ବାପାଙ୍କୁ ଟାଣିକି ନେଇଗଲା।
କିଏ ହେଇପାରେ ସିଏ? ବାପାଙ୍କର ଏମିତି କିଏ ଶତ୍ରୁ ଅଛି ଯିଏ ତାଙ୍କୁ ରାସ୍ତା ଉପରୁ ଉଠେଇ ନେଲା? କ'ଣ କରିବି? ରାଜକୁ ଫୋନ୍ କରିବି?
ଅପା, ରହିଗଲା କ'ଣ ପାଇଁ? ମୋ ମତରେ ଆଉ ଡେରି ନ କରି ପୋଲିସକୁ ଫୋନ କରିଦେବା ଉଚିତ ହେବ। ହଁ ଅପା, ମୋର ସେ ଗାଡ଼ି ନମ୍ବର ଗୋଟେ କି ଦୁଇଟା ନମ୍ବର ମନେ ଅଛି। ହଁ, ମୋର ଯାହା ମନେ ହେଉଛି ସେ ଗାଡ଼ି ମୁଁ ଆଗରୁ କୋଉଠି ଦେଖିଛି।
ବାସ୍ ସୁଲୋଚନା, ତୋର ଏତେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ତୁ ଜମା ଟେନସନ୍ ନେନା। ଏ ବାବଦରେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ସେ କଥା ମୁଁ ଚିନ୍ତା କରିବି। ତୁ ଜମା ଚିନ୍ତା କରନା, ଯା। ଆଉ ଶୁଣ, ତୁ ଏ ବିଷୟରେ ଆଉ କାହାକୁ କହିବୁନି। ଯା, ତୋ ରୁମକୁ ଯା। ବାପାଙ୍କୁ କେହି କିଡ଼ନାପ୍ କରିନେଲେ ଏଥିରେ ମୋର କିଛି କ୍ଷତି ହେବନି। ଯାହା ବି ହେଇଛି ଭଲ ହେଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଛି ତ ପ୍ରଳୟ ଆସିବା ଦରକାର ରାଜର ଜୀବନରେ, ତାପରେ ଯାଇ ସିଏ ଠିକ୍ ବାଟକୁ ଆସିବ।
କାହିଁକି ଆପଣ ତାଙ୍କୁ ମୁହେଁ ମୁହେଁ ଶୁଣେଇ ଦେଲେନି ଯେ ଆମ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ?
ଆଚ୍ଛା, ସେଠି କେହି ଝିଅ ଅଛି କି?
ମ୍ୟାଡ଼ାମ୍ ସେଦିନ କେଉଁ ଝିଅ କଥା କହୁଥିଲେ? ଆମ ଅଫିସରେ ତ ଦୁଇଟି ଝିଅ ଅଛନ୍ତି, ଜଣେ ନିହାରିକା ଆଉ ଜଣେ ଶ୍ରୀ। ୟାଙ୍କ ଦୁଇ ଜଣଙ୍କ ଉପରେ ସନ୍ଦେହ କରାଯାଇପାରେ। ଶ୍ରୀ ତ ସରଳ ନିରୀହ, ତା ପୁଣି
ଓୟା ମା, କୁଆଟେ କାଣେ ମ୍ୟାଡ଼ାମ, ଏ ଦାସବାବୁଙ୍କର ଗୋଟା ଲୁକ୍ ଦେଇଛନ୍ତି, ତମେ ମେକଅପ୍ ବକ୍ସ କାଢ଼ିକି ମେକଅପ୍ ହେଇଯାଇଛନ୍ତି। ଓୟା ମା, ଚମତ୍କାର।
କଥା ତ ସେଇଠି ରେଡି ବାବୁ। ଆଜିକାଲି ଦାସବାବୁ ମୋତେ ଲୁଚି ଲୁଚି ଦେଖିବା ଆରମ୍ଭ କରିଦେଲେଣି। ତାହେଲେ ଭାବନ୍ତୁ ମୋ ଷ୍ଟାଣ୍ଡାର୍ଡ ଯାଇକି କୋଉଠି ପହଞ୍ଚିଲାଣି। କେବେ ଚିନ୍ତା କରିଛନ୍ତି? ମୋତେ ତ ଲାଗୁଛି ମୋତେ ଏବେ ପାର୍ଲର ଯିବା ଦରକାର, କିନ୍ତୁ ଲାଭ କ'ଣ? ଯିଏ ଦେଖିବା କଥା ସିଏ ତ ଚାହୁଁନାହାନ୍ତି।
କି ଦୁଃଖ, ଚମତ୍କାର।
Excuse me, may I have your attention please? Actually ଆଜି ସିଓ ସାର୍ ଆସୁଛନ୍ତି, ସମସ୍ତେ ତାଙ୍କୁ welcome କରିବ, ଓକେ?
ଏଇ MD sir CO ସାର୍ଙ୍କୁ ସାଙ୍ଗରେ ନେଇକରି କାହିଁକି ଆସିଛନ୍ତି?
Good morning sir.
Good morning, good morning.
CEO sir ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ମୁଁ ଯାହା ବି କହିବାକୁ ଚାହୁଁଛି ସେସବୁ ଏକା ମୋ ନିଷ୍ପତ୍ତି ନୁହଁ। ଖାଲି MD sir ଯେଉଁ ପ୍ରପୋଜାଲ୍ ଦେଇଥିଲେ ମୁଁ ତାକୁ ଆପ୍ରୁଭ୍ କରିଛି। ଆଜି ଏହି ପବିତ୍ର ଉତ୍କଳ ଦିବସର ଶୁଭ ଅବସରରେ ମୁଁ ଆନାଉନ୍ସ କରୁଛି, ଆମ ଅଫିସ୍ ଗୋଟେ ଆଡ଼ଭାନ୍ସ ସିଷ୍ଟମ୍ ଆଜିଠୁ ଆରମ୍ଭ କରୁଛି। ଯେଉଁମାନେ ଆଡ଼ଭାନ୍ସ ନେବାକୁ ଚାହୁଁଛନ୍ତି ନିଜ ନିଜର ଅସୁବିଧା ଜଣେଇ ଆଡ଼ଭାନ୍ସ ନେଇପାରିବେ।
ମାଲିକେ, ଆଜି ଆପଣଙ୍କ ପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଆପଣ ସତରେ ବହୁତ ମହାନ।
ମୁଁ ଭାବୁଛି ଆଜି ମୁଁ ଯାହା ପାଇଁ ଏସବୁ କରିଛି ସେ ନିଶ୍ଚୟ ବହୁତ ଖୁସି ହେଉଥିବ।
ହଁ ହଁ, ଖୁସି ହବନି କାଇଁ, ଖୁସି ହବ। ହେଲେ କାଇଁ ସେ ତ ଆଜି କୋଉଠି ଦେଖାଯାଉନି।
ରେ, କୁଆଡ଼େ ଗଲା ସେ?
ମ୍ୟାଡ଼ାମଙ୍କ ଆସିଷ୍ଟାଣ୍ଟ ପରା, ଦେଖାଯାଉନି ଏକଥା ତ ସତ। ମୋତେ ଲାଗୁଛି ସେ ଦି ଜଣ କୁଆଡ଼େ ଗୋଟେ ସାଙ୍ଗ ହେଇକି ଯାଇଥିବେ।
ସାର୍, ବାହାରେ ଟୁଲେଟ୍ ଲେଖା ହେଇଛି, ଘର ଭଡ଼ା ମିଳିବ କି?
କିଏ କିଏ ରହିବେ?
ମୁଁ ଆଉ ମୋର ଗୋଟେ ଝିଅ।
ଆପଣଙ୍କ ହଜବେଣ୍ଡ
ନାହାନ୍ତି।
ନାହାନ୍ତି ନା ଛାଡ଼ି ଦେଇଛନ୍ତି? ନିଶ୍ଚିନ୍ତ ଆପଣଙ୍କ ପାଖରେ କିଛି ଖୁଣ ଦେଖିଥିବେ, ସେଇଥିପାଇଁ ଆପଣଙ୍କୁ ଛାଡ଼ି ଦେଇଛନ୍ତି।
ଦେଖନ୍ତୁ
ଦେଖନ୍ତୁ ଆପଣ, ଓନ୍ଲି ଫର୍ ଫ୍ୟାମିଲି ଲେଖା ହେଇଛି। ଆପଣଙ୍କ ଭଳି ସିଙ୍ଗିଲ୍ ଓମେନ୍କୁ ଘର ଭଡ଼ା ଦେଇ ଆମେ ହଜାର ଟେନସନ୍ ମୁଣ୍ଡେଇ ପାରିବୁନୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ରେଣ୍ଟ ଠିକ୍ ଟାଇମ୍ରେ ଦେଇଦେବି, ଆଉ ମୋ ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି।
ମୁଁ କହିଲି ନା ଘର ଭଡ଼ା ମିଳିବନି।
ଶୁଣନ୍ତୁ, ଘର ଭଡ଼ା ମିଳିବ କି? ରେଣ୍ଟରେ ଘର ମିଳିବ କି? ରେଣ୍ଟରେ ଘର ମିଳିବ କି?
ନାଇଁ ନାଇଁ, ଏଠି ଘର ଫର କିଛି ନାହିଁ।
କ'ଣ ହେଲା?
ଟୁଲେଟ୍ ଲାଗିଥିଲା।
ଆପଣ ଏକା, ଆପଣଙ୍କର ହଜବେଣ୍ଡ କାହାନ୍ତି?
ନାହାନ୍ତି, ମୁଁ ଆଉ ମୋ ଝିଅ ରହିବୁ।
ଘର କେବଳ ଫ୍ୟାମିଲି ଲୋକକୁ ରେଣ୍ଟରେ ମିଳିବ, ଆପଣଙ୍କୁ ନୁହଁ।
କାହିଁକି? ଗୋଟେ ମା ଆଉ ଝିଅ କ'ଣ ଫ୍ୟାମିଲି ହେଇପାରିବେନି? ଖାଲି ଗୋଟେ ହଜବେଣ୍ଡ ଥିଲେ ଯାଇକି ଫ୍ୟାମିଲି ହବ, ନହେଲେ ନାହିଁ। ହ୍ୟାଲୋ, ହଁ ଭାଇ, କୋଉଠି ତ ଗୋଟେ ଘର ଠିକ୍ କରିଦିଅନ୍ତୁ ପ୍ଲିଜ୍।
ଆପଣଙ୍କୁ ଏତେ ଗୁଡ଼ିଏ ଘରର ଠିକଣା ଦେଲି, କ'ଣ କେହି ଜଣେ ଘର ଭଡ଼ା ଦେବାକୁ ରାଜି ହେଲେନି?
ନାଇଁ, ସିଙ୍ଗିଲ୍ ମଦର, ତା ସହିତ ମୋର ହଜବେଣ୍ଡ ବି ନାହାନ୍ତି, ସେଇଥିପାଇଁ କେହି ଘର ଦେବାକୁ ରାଜି ହେଉନାହାନ୍ତି।
ଠିକ୍ ଅଛି, ମୁଁ ଦେଖୁଛି। କି ଅଡ଼ୁଆରେ ପଡ଼ିଲା ମଣିଷ।
ହ୍ୟାଲୋ ଶ୍ରୀ, ମୁଁ ତ ଭାଇ କହୁଛି, କେହି ବାହାର ଲୋକ ନୁହଁ। ଫୋନଟା କାହିଁ ଉଠଉନୁ? ଆରେ କ'ଣ କିଛି ପ୍ରୋବ୍ଲେମରେ ଯଦି ପଡ଼ିଛୁ କହ।
ଭାଇ, ପ୍ରୋବ୍ଲେମ୍ ତ ଅଛି, ଆଉ ଅଳ୍ପ ବହୁତ ତମେ ବି ଜାଣିଛ, କିନ୍ତୁ ତମେ କେବେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିଛ? ମୁଁ ତମ କଲ୍ ରିସିଭ୍ କରୁନି ମାନେ ଅନ୍ତତଃ ଏତିକି ତ ବୁଝିଯିବା ଦରକାର ନା କି ମୁଁ ତମକୁ ଏକ୍ସଟ୍ରା ଟେନସନ୍ ଦେବାକୁ ଚାହୁଁନି। କଲ୍ ରିସିଭ୍ କଲିନି ବୋଲି ତମେ ମୋତେ ଏତେ କଥା ଶୁଣେଇବା କ'ଣ ଦରକାର? ସମସ୍ତେ କେବଳ ମୋତେ ହିଁ ଦୋଷ ଦେବା ଶିଖିଛ।
କଥା କ'ଣ ଆଜି ଏମିତି ରାଗିଲା ଭଳିଆ କଥା ହଉଛୁ? ମୁଁ ତୋର କ'ଣ କଲି?
କେହି କିଛି ବି କରିନ, ସବୁ ଭୁଲ ହେଉଛି ମୋର। ହେଲା, ଛାଡ଼, ତମେ ମୋର ଗୋଟେ ହେଲ୍ପ କରିପାରିବ?
କ'ଣ କହୁଛନ୍ତି?
କ'ଣ ସାହାଯ୍ୟ ମାଗୁଛି?
ଆହୁରି ପଚାର ତମ ଭଉଣୀକୁ। ଜଣା ନାହିଁ ଏବେ କ'ଣ ସାହାଯ୍ୟ ମାଗିବେ କେଜାଣି।
ଭଗବାନ କରନ୍ତୁ ଯେମିତି କିଛି ଟଙ୍କା ନ ମାଗନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହଁ, ଶ୍ରୀ, ମାନେ ମୁଁ
ଭାଇ, ତମେ ଡରନି, ମୁଁ ତମକୁ ଟଙ୍କା ପଇସା କିଛି ମାଗିବିନି। ତମେ ଖାଲି ମୋ ସାଙ୍ଗରେ ଟିକେ ଆସିବ, ଆଉ ତମେ ଆମ ଫ୍ୟାମିଲି ଲୋକ ବୋଲି ଟିକେ କହିବ। ତମେ ମୋ ଭାଇ ବୋଲି କହିଦେଲେ ହୁଏତ କେହି ମୋତେ ରେଣ୍ଟରେ ଘର ଦେଇପାରନ୍ତି।
ଘର ରେଣ୍ଟରେ? କିନ୍ତୁ କାହିଁକି?
ତମେ ଘର ରେଣ୍ଟରେ ନଉଛ ଶ୍ରୀ, ତମ ନିଜ ଘର କଥା କ'ଣ ହେଲା?
ଭାଉଜ, ଏତେ ବାଟ ପର୍ଯ୍ୟନ୍ତ ମୁଁ ଚିନ୍ତା କରିପାରୁନି। ମତେ ଲାଗୁଛି ସେ ଘର କେତେବେଳେ ନା କେତେବେଳେ ନିଲାମ ହେଇଯିବ। ତା ପୂର୍ବରୁ ଗୋଟେ ଭଡ଼ା ଘର ଠିକ୍ କରିନେଇଥିଲେ ଭଲ ହବ। କିନ୍ତୁ ମୁଁ ଏଠି ଯେତେ ଘର ଦେଖିଲିଣି, ସମସ୍ତେ ଖାଲି ଘର ଫ୍ୟାମିଲି ଲୋକଙ୍କୁ ଦେବେ ବୋଲି କହୁଛନ୍ତି।
ଏଇଟା ହିଁ ଠିକ୍ ସୁଯୋଗ। ତମେ ତାଙ୍କୁ ସାହାଯ୍ୟ କରିବା କଥା ଜମା ବି ଚିନ୍ତା କରନି। ତାହେଲେ ଯାଇ ହିଁ ସେ ସନ୍ଦୀପ ବାବୁଙ୍କ ଗୋଡ଼ ତଳକୁ ଆସିବା ପାଇଁ ବାଧ୍ୟ ହବ।
ଭାଇ, ତମେ କିଛି କହିଲନି ଯେ?
ହଁ, ହ୍ୟାଲୋ, ହଁ, ହ୍ୟାଲୋ ଶ୍ରୀ, ଏ ଶୁଭୁନି କିଛି। ହ୍ୟାଲୋ, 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 କ'ଣ କି ଶୁଭୁନି?